ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଯାତ୍ରା ଗାଁରେ ପୁରା ଅନ୍ଧାର ରାତିରେ ଗାଁ ଯାତ୍ରାକୁ।
ଗାଁ ଯାତ୍ରା। ସୁନସାନ।
ପୁରା ସୁନସାନ। ଆମେ ବର୍ତ୍ତମାନ ବାହାରି ଆସିଲୁଣି। ବର୍ତ୍ତମାନ କୁକୁର ଭୁକୁଛନ୍ତି, ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଆମକୁ ସବୁ ଛାଡ଼ି ଦେଇ ପଳେଇଛନ୍ତି। ଆମ ଯାତ୍ରା ଷ୍ଟାର୍ଟ ହେଇଗଲା।
ତତେ ମୁଁ ଛାଡ଼ିଦେବି ନାଲୋ, ମୁଁ ହେବି ଚାମୁଣ୍ଡା। ଚାମୁଣ୍ଡା।
ଯୋଉଦିନ 10,000 ଖାଦ୍ୟ ଛାଡ଼ନ୍ତାନି। ଆମେ ତତେ ଶୁଭୁଛି ନା ତୋ କାନରେ ପିଣ୍ଡ ମରା ହେଇଥିବା?
ଯେମିତି ପତିବ୍ରତା ସାବିତ୍ରୀ ହେଇଯାଇଛି।
ହଁ, ସେଇଟାକୁ ତ ଜମ ଡାକିଲା। ବଡ଼ ବାଜି ଗୋବର ଶୁଭୁଛି, ସିଏ କଣ ଆଉ ପଚିବ? ୟା ମୁହଁକୁ ଲାଜ ନାହିଁ କି ତା ମୁହଁକୁ ସରମ ନାହିଁ ଲୋ ମା।
ବୋଉ, ବୋଉ, ଏ ବୋଉ, ଆମେ କହିଲୁ ନା।
ବୋଲ।
ଖାରୁଗୁଣା।
ହଁ, ସେ ପବଲା କେଲା ସହିତ ମିଶି ତୁ ଯୋଉ ବ୍ରାଉନ ସୁଗାର ବେପାର କରୁଛୁ, ଆରେ ସେ ରାସ୍ତାରୁ ଉଠିଆ। ଆରେ ଥରୁଟେ ହେଲେ ଆମ ସେ ବାଟା କଥା ଭାବରେ ଯେ ତୋ ଭଳି ଗୋଟେ ପିଲାକୁ ପାଳି ପୋଷି ମଣିଷ କରିଛି। ଆଉ ତା ଛଡ଼ା ଆମ ପରି ତିନି ଜଣ ଅନାଥ ପିଲାଙ୍କୁ ଉଠେଇ ଆଣି ଏଡ଼ୁଟେ ଏଡ଼ୁଟେ କରିଛି, ମତେ ପୋଲିସ ଅଫିସର ବନେଇଛି। ଆଉ ଥରୁଟେ ସେ ବା କଥା ଭାବରେ।
ସେଇଟା ଭୁଲ। ଯୋଉ ମା ମତେ ଜନ୍ମ ଦେଇଛି, ଶଳା ତତେ କୋଉଠି କୁରାଇ କାଟି।
ଏ ସାଲା ମିଆଁ, ମୁଇଁ ତୋର ଲାଗି 7 ବରଲ ଆନିଛି। ଆବେ ତୁଇ କଣ ଆମ ଭାରତକୁ ବର୍ବାଦ କରିବୁ? ତା ଆଗରୁ ତୋ ଶରୀରଟାକୁ ମୁଇଁ ପିସ୍ କରିଦେଇଥିବି, ପିସ୍। ରେ ତୁ ତ ଆମର ପଦନା କେଲାର ବାପ। ହଁ ଭାଇ, ମୁଇଁ ପଦନା କେଲାର ବାପ, ବିନୁଆ କେଲା ଖେଲେଇଲା ବାଲା। କେତେ କେତେ ବିଷଧର ସାପକୁ ଖେଲେଇ ଖେଲେଇ ହାଲିଆ କରିଲା ବାଲା।
बोल, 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 कितना पैसा चाहिए, बोल।
ଆବେ ସାଲା ମିଆଁ, ତୁଇ କଣ ଭାବିଛୁ ବେ? ଆମ କେଲା ବସ୍ତିର ଟୋକାମାନଙ୍କୁ ହାଣ୍ଡିଆ ପିଲେଇ ଆଉ ସୁନ୍ଦରୀ ଟୁକି ଦେଖେଇ ତାକୁ ବର୍ବାଦ କରିବୁ, ବର୍ବାଦ। ଭଲ ଦଶା ଅଛି ତ ତୁଇ ଏଠୁ ପଲେଇ ଯା, ଆଉ ତା ନହେଲେ ଏଇ ତୋର ଛାତିଟାକୁ ବକାସୁର ଭାରିଲା ଭଳି ଭାରି ଦେବି।
ଆବେ।
दिया मेरे को। ଆବେ, ଭଲ ଦଶା ଅଛି ତ ଏଠୁ ଆରାମସେ ଚାଲିଯା, ତା ନହେଲେ ଏ ଭୁଜାଲିରେ କାଟି तेरा कीमा बना दूंगा, कीमा। ନୂଆ କେଲାକୁ ଧମକି ଦଉଛୁ ଶଳା। ଏବେ ଦେଖିବୁ ବେ, ଆମ କେଲା ବସ୍ତିର ଟୋକାମାନେ ତୋ ପାଉଡର ଗୁଦାମ ଘରେ ନିଆଁ ଲଗେଇ ଦେବେ। अरे गोदाम में आग लगा, तो तेरी काला बस्ती को मैं जला के राख कर दूंगा। ଆରେ ଏବେ ଏଇ କେଲା ବସ୍ତିର ଟୋକାମାନେ ତୋ ପାଉଡର ଗୁଦାମରେ ନିଆଁ ଲଗେଇବେ, ନିଆଁ ଲଗେଇ ଦିଅ ବେ ନିଆଁ। ଏ ଶଳାର ପାଉଡର ଗୁଦାମଟା ଜଳି ପୋଡ଼ି।
ତୁ ଭୁଲ କରୁଛୁ ମା, ତୁ ଭୁଲ କରୁଛୁ। ଆଉ ତୁ ଯାହା ସବୁ ଭାବୁଛୁ ସେସବୁ ଭୁଲ। ସୁରୁଜାକୁ ମୁଁ ଭାଇ ପରି ଭଲ ପାଏ, ଆଉ ସେ ବି ମତେ ଭଉଣୀ ପରି ଭଲ ପାଏ।
ତମ ଦିଟାକ ମନକେ ପାପ ନାହିଁ ବୋଲି ମୁଇଁ କେନ୍ତା ବିଶ୍ୱାସ କରିବି କହ?
ତୁଇ ଟିକେ ଅପେକ୍ଷା କର, ମୁଁ ଯାଉଛି।
ଏ ମା, ସେମାନଙ୍କ କଥାକୁ ଆଦୌ ବି ବିଶ୍ୱାସ କରନି ବାବା। ତୁ ସେ ଗୋଟେ କାମ କର, ସେ ସୁରୁଜାକୁ ନ ମାରି ତାକୁ ଏ ଘରୁ ବାହାର।
ତୁ ଚୁପ୍ କର ବିରାଜ। ମୁଇଁ ତୋର ବାପ ଧେନୁଆ କେଲା। ତୋର ଆଗରୁ ମୁଇଁ ଦୁନିଆ ଦେଖିଛି, ଦୁନିଆ। ଖାଲି ଚାନ୍ଦିନୀ ଆସୁ।
ଏ ଚାନ୍ଦିନୀ, ଏମାନେ ସବୁ ତୋ ସମ୍ପର୍କ ପାପ ଆଖିରେ ଦେଖୁଛନ୍ତି ଲୋ।
ସେମାନେ ସମସ୍ତେ ମିଛ କହୁଛନ୍ତି। ସେମାନେ ନିଜର ମନର ଭାବନାକୁ ଅନ୍ୟ ଉପରେ ଚରିତାର୍ଥ କରୁଛନ୍ତି।
ପତି ହେଉଛି ପରମେଶ୍ୱର, ଆଉ ତାଙ୍କ ପଦ ଧୂଳି ଆମ ପାଇଁ ବୈକୁଣ୍ଠ।
ପରମେଶ୍ୱର କଣ?
ପରମେଶ୍ୱର ମାନେ ଭଗବାନ।
ଭଗବାନ? ମୁଁ ତାହେଲେ କଣ ଭଗବାନ?
ତମେ କେବଳ ମୋ ପାଇଁ ହିଁ ଭଗବାନ। ତମେ ଚାଲିଲ, ରାତି ଅନେକ ହେଲାଣି, ଶୋଇପଡ଼ିବା ଆସ।
ନାଇଁ ନାଇଁ ନାଇଁ, ମୋ ବାବା କହିଛନ୍ତି ଆଜି ତମ କୋଳରେ ମୁଁ ଶୋଇବି, ଆଉ ତମେ ମତେ ତମ କୋଳରେ ଶୋଇବ ନା?
ନା, ଏଇଟା ଅସମ୍ଭବ। ଚାଲ, ରାତି ଅନେକ ହେଲାଣି, ତମେ ଖଟ ଉପରେ ଶୋଇପଡ଼ିବ ଆଉ ମୁଁ ତଳେ ଶୋଇପଡ଼ିବି।
ନାଇଁ ନାଇଁ ନାଇଁ, ମୁଁ ଆଜି ତମରି କୋଳରେ ଶୋଇବି, ଆଉ ମତେ ନା ଘୋର ବାଇଆ ଘୋ ଗୀତ ଗାଇ ଶୁଆଇଦବ।
ଦେଖ, ମୋ କଥା ମାନ, ତମେ ଚାଲ, ତମେ ଶୋଇପଡ଼ିବ, ଚାଲ, ମୁଁ ତମକୁ ଘୋଡ଼େଇ ଦେବି।
ନାଇଁ ନାଇଁ, ତମେ ଶୋଇଯାଅ, ମୁଁ ନହେଲେ ଏଇଠି ଶୋଇଯାଉଛି।
ମୋ କଥା ମାନ, ରାତି ବହୁତ ହେଲାଣି, ତମେ ଶୋଇପଡ଼ିବ ଚାଲ, ଆଉ ସକାଳ ହେଲେ ଆମେ ଦୁଇ ଜଣ ମିଶି ବହୁତ ଗପିବା।
ନାଇଁ ନାଇଁ ନାଇଁ, ତମେ ସେଠି ଶୋଇଯାଅ ଆଉ ମୁଁ ଏଇଠି ତଳ ଶୋଇଯାଉଛି।
କହିଲି ପରା, ତମେ ଚାହୁଁଛ ଶୋଇପଡ଼ିବ, ମୁଁ ତମକୁ ଘୋଡ଼େଇ ଦେବି, ତମେ ଖଟ।
ମେଘ ଆଉ ଛାଡ଼ିବନି, ପଳେଇ ଆସୁ ସବୁ। କୁଆଡ଼େ ପଳେଇଲେ? ଗଲା।
ଏ ପୁଟ, କି ପରିସ୍ଥିତି ଦେଖୁଛୁ ନା? ନେ ଟାଙ୍ଗି ଦେ ତୋ ମୁଣ୍ଡରେ। ଦି ଭଉଣୀ ଆସିଥିଲ ନା ଆଉ କିଏ ଆସିଥିଲେ?
ଠିକ ଅନ୍ଧାର।
ଉଦା ହେଇକି ବସିବୁ ନା। 20 ଟଙ୍କା ଚାଲିଗଲା।
20 ଟଙ୍କା ଚାଲିଗଲା। ଯାତ୍ରାର ମାନେ କ'ଣ କିଛି ଲାଭ ହେଲାନି ନା, ଦେଖି ହେଲା।
ଅଧା।
କ'ଣ କରିବା?
ବେପାର ହେଇଛି ନା ଭାଉଜ? ବେପାର ହେଇଛି ନା ଟିକେ?
ଯୋଉ ଭଳିଆ ଯାଇଥିଲି ସେଇଭଳିଆ ପଳେଇ
ନାଇଁ, ବର୍ଷାର ପୁରା ନଷ୍ଟ ହେଇଗଲା ସବୁ।
ଦେଖ, ଟର୍ଚଟା ସେତେବେଳେ ପୁରା ଜଳୁଥିଲାନି ଅନ୍ଧାରର, ଲାଇଟ୍ ଆଇଲା ପରେ ଜଳୁଛି।
ବାପା ଖଜୁ ଧରିକି ଦୌଡ଼ିକି ପଳେଇଲେ ବୋଧେ।
ବର୍ଷାଟା ପାଇଁ ଆମେ ବାଧ୍ୟ ହେଇକି ପଳେଇ ଆସିଲୁ ଯାତ୍ରାରୁ। ଆଉ ତ ଯାଇ ହବନି, ଚୁପ୍ କରି ତାପରେ ଶୋଇପଡ଼ିବା।
ମୁଁ କଣ ଅନ୍ଧାର, ପୁରା ଅନ୍ଧାରିଆ ଦେଖାଯାଉଛି।
ସବୁ ଦେଖାଯାଉଛନ୍ତି।
ଏଇଠି ଜାଣିଛ ଆମେ ଡରିଥିଲୁ। ନେ ଏଇ ଯୋଉ ଇଏ କେତେ ପଞ୍ଚମରେ ପଢୁଥିଲୁ।
ଆଉ କିଛି କୁହ ନାହିଁ। ଆଉ କିଛି କୁହ ନାହିଁ।
ବାପି, ଆମ ବାପା ଭାଇ ଯେତେବେଳେ ହିରୋଇନ କରେ ରୋଲ, ସେତେବେଳେ ଭାଇର ମୋର ଆସିଥିଲୁ। କ'ଣ ଗୋଟେ ଧଳା ଶାଢ଼ୀ ନେଇତେ ଆସିଥିଲି ଆମ ଘରୁ।
କେତେ ମନେ ପଡୁନି। ହଁ, ଧଳା ଶାଢ଼ୀ ନେଇତେ ଆସିଥିଲି ତ, ଯୋଉ ନେଇତେ ଆସିଛି ନା ସେ ଯୋଉ ସେଇଠି ଆଗରେ ସେଇଠି ଦେଖା ହେଲା ଆଉ ପୁରା ଏଇଭଳିଆ।
ମୁଁ କୋଉ ଭଳିଆ?
ଓ ଚାମୁଣ୍ଡା, ଚାମୁଣ୍ଡା।
ଡରିଗଲେ। ଆମେ ଆସି
ଚାମୁଣ୍ଡା, ଚାମୁଣ୍ଡା। ବାଡ଼ରେ ପିଟେଇ ମୁଁ ଗୋଟେ ଟର୍ଚ ମାରିବା, ବାଡ଼ରେ ପିଟେଇକି ମୋ ଫାଟିଯିବ। ସେ ଗଛକୁ ଗଲା। କଣ
କଣ ଟିଲୁ, କଣ ଟିଲୁ? ଚାବି ପକେଇଦେଲେଣି। କଣ ନା ଆମକୁ ଚାବି ପକେଇ ଦେଇ ପଳେଇଲେ ନା।
ଖୋଲୁଲା ହାତ।
ଆମେ ଆସିକି ଏବେ ପହଞ୍ଚିଗଲୁ ଫାଇନାଲି ଆମ ଘର ପାଖ।
ଆରେ ପେଚ ପାଞ୍ଚ।
ହଁ, ପେଚପା ବି ଆସୁଛନ୍ତି ପଛଆଡ଼େ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ବାବାଙ୍କ ପାଖରେ। ଆମ ସହିତ ଯାଇଥିଲେ, ଫେର ଆମ ସହିତ ଆସିଗଲେ ମା ବାବା।
ଘରୁ ପଳେଇଲେ କୋଉ ଶାନ୍ତିରେ ଶୋଇପାରିବୁ କି?
ମନ ଗୁଡ଼େଇ ହବ ଏଇଖିଣା, କାହିଁକି ପଳେଇ ଆସିଲୁ ଯାତ୍ରା ଦେଖି, ଆସିଥିନେ ହେଇଥାନ୍ତା ଟିକେ ମନ ଗୁଡ଼େଇ ହବ।
ଚେୟାର ଧରିକି